କେହି ଅଛନ୍ତି?
ହଁ, କିଏ ଆପଣ?
ମା ମତେ ଘରର କାମ କରିବା ପାଇଁ ଡାକିଛନ୍ତି।
ହଁ, ମମି କହୁଥିଲେ। ଭିତରକୁ ଆସ। ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ଯେ ରେଖାର ଏପଟେ ହିଁ ଏ ଘରକୁ ଆସିବାକୁ ହବ ବୋଲି?
ମତେ ଫୋନରେ ଜଣେଇଥିଲେ, ଯୋଉ ଘରକୁ ଡାକିବେ ସେଇ ପଟକୁ ହିଁ ଯିବୁ।
ଆଚ୍ଛା, ଠିକ ଅଛି, ଭିତରକୁ ଆସ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବାସନ୍ତୀ।
ହଉ ବାସନ୍ତୀ, ତୁ ଗୋଟେ କାମ କର, ଏଠି ଆମର କେହି ନାହାନ୍ତି, ତୁ ଏବେ ତୋ ମୁଣ୍ଡରୁ ଏ ଓଢ଼ଣୀ କାଢ଼ିଦେ।
ନାଇଁ ନାଇଁ, ମୁଁ ଏମିତି ହିଁ ଠିକ ଅଛି। ମୁଁ ପୁରୁଷମାନଙ୍କୁ ନିଜ ଚେହେରା ଦେଖାଏନି।
କିନ୍ତୁ ବାସନ୍ତୀ, ମୁଁ ପୁରୁଷ ନୁହଁ, ମୁଁ ଜଣେ ସ୍ତ୍ରୀ। ତୁ ମୋ ସାମ୍ନାରେ ଓଢ଼ଣୀ ବାହାର କରିପାରିବୁ।
ଆରେ ନାଇଁ ନାଇଁ ଦିଦି, ଘରେ ପୁରୁଷ ଥିବେ ନା, କିଏ ଭୁଲରେ ଆସିଯିବେ ଆଉ ମୋ ଚେହେରା ଦେଖିଦେବେ, ମୁଁ ଲାଜରେ ଲାଜରେ ମରିଯିବି।
ଚେହେରା ତ ଦେଖେଇବାକୁ ହିଁ ପଡ଼ିବ। ଯଦି ତୁ ଚାକରାଣୀ ବେଶରେ ଚୋରଣୀ କି ଆଉ କଣ ହେଇଥିବୁ, ଆଉ ଆମ ଘରର ଜିନିଷ ସବୁ ଲୁଟିକି ନେଇଯିବୁ, ତାହେଲେ?
ନାଇଁ ନାଇଁ, ଯଦି ଆପଣ ମୋ ଓଢ଼ଣୀ ଉଠେଇ ଦିଅନ୍ତି ତାହେଲେ ମତେ ବହୁତ ବଡ଼ ପାପ ଲାଗିଯିବ।
ତାହେଲେ ତୁ ଏଠି କାମରେ ରହିପାରିବୁନି, ଚାଲିଯା। ମୁଁ ତତେ ଏଠି କାମରେ ରଖିପାରିବିନି, ମୁଁ ଆଉ କାହାକୁ କାମ କରିବା ପାଇଁ ଡାକିଦେବି।
ଯଦି ସେପଟେ ତୋର କିଛି ଦରକାର ନାହିଁ, ତାହେଲେ ତୁ ଏପଟକୁ ଆସିଯା। ମୁଁ ତତେ ଟଙ୍କା ଦେବି ଆଉ ତୋ ଚେହେରା ବି ଦେଖିବାକୁ ଚାହୁଁନି। ଆଉ ତୁ ଜାଣିଛୁ, ସେ ସାଇଡ୍ର ଲୋକମାନେ ବହୁତ କଞ୍ଜୁସ। ଟଙ୍କା ତ ଠିକ ସେ ଦେବେନି, ଆଉ ବହୁତ କାମ ବି କରେଇବେ। ଭଲ ହବ ତୁ ଏପଟେ ଆସିଯା। ଆରେ ଆସିଯା।
ଗୋଟେ ମିନିଟ୍, ମୁଁ ତତେ କାମ କରିବା ପାଇଁ ଡାକିଥିଲି ନା? ତୁ ଆମ ଘରେ ହିଁ କାମ କରିବୁ, ବୁଝିଲୁ? ଆଉ ମୁଁ ବି ତୋ ଚେହେରା ଦେଖିବାକୁ ଚାହୁଁନି। ସୁନୟନା, ୟାକୁ ନେଇକି ଯା ଆଉ ଘରର ସବୁ କାମ ବୁଝେଇ ଦେ।
ଆଜ୍ଞା ମମି। ବାସନ୍ତୀ, ଆସ।